अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ବିଚାରୀ ଝିଅଟା ବହୁତ କଷ୍ଟ ପାଉଛି।
ପ୍ଲିଜ ପ୍ଲିଜ ଛାଡ଼ି ଦିଅନ୍ତୁ, ପରେ ମୁଁ ସାବୁନ ଲଗେଇ ଚେଷ୍ଟା କରିବି।
ପ୍ରଶାନ୍ତ, ଆରେ ଭାଇ ଛାଡ଼ ନା। ଭାଉଜକୁ ପାର୍ଟି ଏନ୍ଜୟ କରିବାକୁ ଡାକିଛୁ ନା କନ୍ଦେଇବାକୁ ଡାକିଛୁ?
ସନ୍ଧ୍ୟା।
ପ୍ରଶାନ୍ତ, କ'ଣ ହେଲା? କ'ଣ ପଡ଼ିଲା?
ସରି ଆଣ୍ଟି, ସେ ନିର୍ବନ୍ଧ ମୁଦିଟା ମୁଁ ପୁଣି ହଜେଇଦେଲି।
କିଛି କଥା ନାହିଁ। ତମ ମା ଦେଇଥିବା ମୁଦି ତ ସନ୍ଧ୍ୟା ଏବେ ବି ପିନ୍ଧିଛି ନା?
ସରି ସନ୍ଧ୍ୟା।
ବାପା, ଆମେ ଘରକୁ କେତେବେଳେ ଯିବା?
କ'ଣ ହେଇଛି ସନ୍ଧ୍ୟା?
ସନ୍ଧ୍ୟା, ମତେ ଲାଗୁଛି ସନ୍ଧ୍ୟା ତା ଭଉଣୀ ରାଗିଣୀକୁ ମିସ୍ କରୁଛି, ଆପଣମାନଙ୍କ ଫ୍ୟାମିଲିକୁ ବି ମିସ୍ କରୁଛି। ସନ୍ଧ୍ୟା, ତୁ ମୋ ସାଙ୍ଗରେ ଆ, ମୁଁ ରାଗିଣୀ ପାଇଁ ଆଉ ତୋ ପାଇଁ କିଛି ଗିଫ୍ଟ ରଖିଛି, ସେଇଟା ନେଇକି ଚାଲିଯିବୁ। ମୁଁ ତୋତେ ଅଟକେଇବିନି। ଆ ମା, ଆ। ନେ ମା, ଗୋଟେ ତୋର ଆଉ ଗୋଟେ ରାଗିଣୀର। ପ୍ରଶାନ୍ତ ଏମିତି କରିଛି? ସରି ସନ୍ଧ୍ୟା, ମୋତେ ଲାଗୁଥିଲା କିଛି ଗୋଟେ ହେଇଛି। ମୁଁ ବୁଝିପାରୁନି ପ୍ରଶାନ୍ତ ଏମିତି ସବୁ କାହିଁକି କରୁଛି। କଷ୍ଟ ହଉଛି ମା? ବ୍ୟସ୍ତ ହନା ମା, ତୋ ପାଇଁ ମୁଁ ଅଛି ପରା। ଯେତେବେଳେ ବି ଏମିତି କିଛି ହବ ତୁ ସିଧା ଆସିକି ମୋତେ କହିବୁ, ମୁଁ ତାକୁ ଗାଳି ଦେବି। ହେଲେ ମା, ତୁ ମୋତେ କଥା ଦେ, ତୁ ଏ କଥା ଯେମିତି ତମ ଘରେ କାହାକୁ କହିବୁନି। ବିବାହିତାର ଜୀବନ ଏୟାରେ ମା, ଝିଅ ପାଇଁ ତା ଶାଶୁଘରର କଥା ଘୋଡ଼େଇ ରଖିବା ହେଉଛି ତାର ଧର୍ମ। ବାହାଘର ପରେ ଏହା ହିଁ କରିବାକୁ ପଡ଼େ। ଆମେ ସମସ୍ତେ ଏହା କରିଆସିଛୁ, କାରଣ ଏମିତି କଥା ବାପା ମାଙ୍କ କାନରେ ପଡ଼ିଲେ ତାଙ୍କ ମନରେ କଷ୍ଟ ହେବ, ତେଣୁ ଲୁଚେଇବାକୁ ପଡ଼େ। ତୋ ବୋଉ ବି ବହୁତ କଥା ଲୁଚେଇଥିବେ, ସେଥିପାଇଁ ତୁ ଏ କଥାକୁ ନେଇ ମନ କଷ୍ଟ କରନା କି ମନ ଊଣା କରନା। ଦେଖ ମା, ତୁ ମୋ କଥା ଲୁଚେଇଛୁ, ମୁଁ ତୋ କଥା ଲୁଚେଇଛି, ଏ କଥା ତୋର ମନେ ଅଛି ତ?
ଆଜ୍ଞା, କହିବେନି।
ପ୍ରଶାନ୍ତ ସତରେ ଭାଗ୍ୟବାନ, ସେଥିପାଇଁ ତୋ ପରି ଗୋଟେ ହୀରା ସେ ପାଇଛି। ବ୍ୟସ୍ତ ହନା, ତୋ ବାବଦରେ ସେ ଟିକେ ପଜେସିଭ, ଏବେ ବି ତା ପିଲାଳିଆମି ଯାଇନି। ଦେଖ ମା, ବାହାଘର ପରେ ଦାୟିତ୍ୱ ପଡ଼ିଲେ ସେ ପୁରା ସିଧା ହେଇଯିବ, ସେତେବେଳେ ତୁ ମୋତେ କହିବୁ।
କ'ଣ ଲେଖିଛ ଟିକେ ଦେଖେଇଲ।
ନାଇଁ ନାଇଁ ନାଇଁ, ଜମା ନୁହେଁ। କେହି କାହାର ଲେଖା ଦେଖିପାରିବେନି। ଏବେ ସମସ୍ତେ ଜଣେ ଜଣେ କରିକି ନିଜ ଚିଟ୍ ଦେଖ ଆଉ ନିଆଁରେ ପକାଅ।
ପ୍ରଭୁ, ମଝିରେ ମଝିରେ ମୁଁ ପାତର ଅନ୍ତର କରିଦେଉଛି। ମୁଁ ସେଥିରୁ ମୁକୁଳିବାକୁ ଚାହୁଁଛି।
ମୁଁ ମୋ ରାଗ ଉପରେ କାବୁ କରିବା ପାଇଁ ଚାହେଁ।
ମୋର ଯେଉଁ ଗହଣା ମୁଁ ରୁକ୍ମିଣୀ ଅପାଙ୍କୁ ଦେଇଛି, ସେଥିପାଇଁ ବେଳେବେଳେ ମନରେ ବହୁତ ଅଫସୋସ ରହୁଛି। ମୁଁ ସେଇଟା ଭୁଲିଯିବାକୁ ଚାହେଁ।
ପ୍ରଭୁ, ପ୍ରତିଭା ଟିକେ କମ୍ କରିଦିଅ। ୟାକୁ ନେଇ ମୁଁ ରାତି ସାରା ଶୋଇପାରୁନି।
ବେଳେବେଳେ ମୋ ଭିତରେ ଅସୁରକ୍ଷାର ଭାବନା ଆସୁଛି। ବଡ଼ ଭାଉଜ ହୁଅନ୍ତୁ କି ରାଗିଣୀ, ମୁଁ ତାଙ୍କ ସହିତ ପ୍ରତିଯୋଗିତା କରୁଛି। ସେଇଟା ଯେମିତି ନ ହଉ।
ପ୍ରଭୁ, ମୋତେ ହ୍ରିତିକ ରୋଶନ ଭଳିଆ ବନେଇ ଦିଅ।
ସମସ୍ତେ ମୋତେ ଛାଡ଼ି ଦେଇ ଚାଲିଯିବେ, ଏମିତି ଗୋଟେ ଦୁର୍ଭାବନାରୁ ମୋତେ ମୁକ୍ତି ଦିଅ।
ହେ ପ୍ରଭୁ, ଏ ରାଗିଣୀକୁ କୁଆଡ଼େ ଉଭାନ କରିଦିଅ।
ପ୍ରଭୁ, ମୁଁ ରାଗିଣୀକୁ ଭୁଲିବାକୁ ଚାହେଁ। ପ୍ଲିଜ୍ ମୋତେ ଭୁଲିବାରେ ସାହାଯ୍ୟ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।